ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆପଣମାନେ ତ ଜାଣିଛନ୍ତି, ଆମେ 3ରୁ 4 ଦିନ ପାଇଁ ଯାଇଥିଲୁ ବିଶାଖାପାଟଣା ବୁଲିବା ପାଇଁ। ଫାର୍ଷ୍ଟ ଡେରେ ଆମେ ସେଦିନ ଯାଇଥିଲୁ ବରାହ ଲକ୍ଷ୍ମୀ ନରସିଂହ ମନ୍ଦିର। ତାପରେ ଯାଇଥିଲୁ କୈଳାସଗିରି। କୈଳାସଗିରିରେ ପହଞ୍ଚିକି ତ ଟୟ ଟ୍ରେନରେ ବସିଛୁ, ବର୍ଷା ଷ୍ଟାର୍ଟ ହେଲା ଯେ ହେଲା, ସେଦିନ ବି ଓଦା ହେଇକି ଆସିବାକୁ ପଡ଼ିଲା। ଆମେ ଏକା ଯାଇଥିଲେ ବୁଲି ଯାଇଥାନ୍ତୁ, ହେଲେ ରାମକୁ ଧରିକି ଓଦା ହେଇକି ବୁଲିବାଟା ଠିକ୍ ଲାଗିଲାନି। ସେ କୈଳାସଗିରିରୁ ଅଧାରୁ ବର୍ଷାରେ ଓଦା ହେଇକି ଆସିଲୁ ଘରକୁ। ସେକେଣ୍ଡ ଡେ ଦିନ ପୁରା ବର୍ଷା ହେଲା, ସକାଳୁ ଯେ ରାତି ଯାଏଁ ବର୍ଷା ଛାଡ଼ିଲାନି। ତାପରେ ଇଭିନିଂରେ ଟିକେ ବର୍ଷା ଛାଡ଼ିବାରୁ ଜଗାର ଟିକେ ଡୋରି ଲାଗିଲା। ସେଠି ପାଖରେ ଥିବା ଟିକେ ଜଗନ୍ନାଥ ମନ୍ଦିର ଯାଇକି ଦର୍ଶନ କରିଥିଲୁ। ବାସ୍, ସେକେଣ୍ଡ ଦିନ ଆଉ କିଛି ବି କରିନୁ। ବାସ୍, ଯେଉଁ ସାଙ୍ଗଙ୍କ ଘରେ ରହିଥିଲୁ, ସେଇଠି ଖାଇ ପିଇକି ଶୋଇ ମୁଭି ଦେଖି ସେ ଦିନଟା ସେମିତି କଟିଲା। ଥାର୍ଡ଼ ଅପେକ୍ଷା ଥିଲା ଥାର୍ଡ଼ ଡେ ପାଇଁ। ଥାର୍ଡ଼ ଡେରେ ବି ସେମିତି ପାଗ ଦେଖାଉଥିଲା, ୱେଦର 100% ରେନ୍। ହେଲେ ଠାକୁରଙ୍କୁ ଡାକୁଥିଲୁ, ପ୍ରଭୁ, ଆଜି ଟିକେ ସୂର୍ଯ୍ୟଦେବଙ୍କର ଦର୍ଶନ ମିଳୁ, ଯେଉଁଥିପାଇଁ ଆମେ ବୁଲିବାକୁ ଆସିଛୁ, ଟିକେ ବୁଲିକି ଯିବୁ। ସତକୁ ସତ ଥାର୍ଡ଼ ଡେ ଦିନ ବର୍ଷା ଛାଡ଼ି ଯାଇଥିଲା ଆଉ ଖରା ପାଗ ଦେଇଥିଲା। ସେଥିପାଇଁ ଆମେ ବାହାରି ଯାଇଥିଲୁ ଆରକୁ ଭ୍ୟାଲି ବୁଲିବା ପାଇଁ। ଆଉ ସକାଳୁ 5ଟାରୁ ଉଠି ବାହାରିବାକୁ ପଡ଼ିଥିଲା, କାରଣ ଆମେ ଯେଉଁଠି ରହୁଥିଲୁ ସେଠୁ ପ୍ରାୟ 150 କିଲୋମିଟର ରାସ୍ତା ଥିଲା। ସକାଳୁ ଉଠି ଲଞ୍ଚ, ବ୍ରେକଫାଷ୍ଟ ସବୁ ପ୍ରିପେୟାର କରି ସାଙ୍ଗରେ ନେଇକି ଆସିଥିଲୁ। ତାପରେ ବାହାରିଲୁ ଏଠି ବୁଲିବାକୁ। ଯଦି ଆପଣ ବି ପିଲାମାନଙ୍କୁ ସାଙ୍ଗରେ ନେଇକି ଏମିତି କୌଣସି ଜୋଗ୍ରାଫିକାଲ କି ହିଷ୍ଟ୍ରିକାଲ ଜାଗାକୁ ଯାଉଛନ୍ତି ବୁଲିବାକୁ, ତାହେଲେ ପିଲାମାନଙ୍କୁ ନିଶ୍ଚୟ ଭାବରେ ଜଣାନ୍ତୁ ଓ ତାଙ୍କୁ ବାସ୍ତବିକ ଜ୍ଞାନ ସହିତ ପରିଚୟ କରନ୍ତୁ ଯେ ଭ୍ୟାଲିଟା କ'ଣ, ଭ୍ୟାଲି କେମିତି, ମାଉଣ୍ଟେନ୍ ଟୁ ଭ୍ୟାଲି କେମିତି ଡିଫରେନ୍ସ। କାରଣ ପିଲା ବହିରେ ଯେତେ ବି ପଢ଼ନ୍ତୁ ନା କାହିଁ, କିଛି ସମୟ ପରେ ସେମାନେ ସେଇଟା ଭୁଲିଯିବେ। ଯଦି ସେମାନଙ୍କ ସହିତ ଟିକେ ବାସ୍ତବିକ ଜ୍ଞାନ ତା ସହିତ ମିଳିଥିବ ବା ପିଲା ଜାଣିଥିବେ, ଦେଖିଥିବେ ଭ୍ୟାଲି, ମାଉଣ୍ଟେନ୍, ତଳ ସମତଳ ଜାଗା ସେମିତି, ଆଉ ପାହାଡ଼ ଟୁ ଭ୍ୟାଲି କେମିତି ଡିଫରେନ୍ସ, ସେସବୁ ପିଲା ଠିକ୍ ଭାବରେ ମନେ ରଖିବେ। ତାମାନେ ନୁହେଁ ଯେ ଆମେ ସବୁ ହିଷ୍ଟୋରିକାଲ ପ୍ଲେସ୍ ବୁଲେଇବାକୁ ନେଇକି ବାସ୍ତବିକତା ଜ୍ଞାନ ଦେଇପାରିବା, କିନ୍ତୁ ଆମ ଦ୍ୱାରା ଯେତିକି ପସିବୁଲ୍ ବା ଯେକୌଣସି ବି ଆପଣ ଛୁଆଙ୍କୁ ଟ୍ରିପ୍ରେ ନେଇକି ଯାଉଛନ୍ତି, ତା ସହିତ ଆପଣ ପିଲାମାନଙ୍କୁ କହି କହି ଯାଆନ୍ତୁ ଯେଉଁ ବିଷୟରେ ଏଇ ଜାଗାଟା କ'ଣ, କେଉଁଠି ଅବସ୍ଥିତ, କେଉଁ ରେଞ୍ଜରେ ଅବସ୍ଥିତ ଓ ଭାରତର କେଉଁ ଦିଗରେ ଅବସ୍ଥିତ। ଆପଣ ଯଦି ପିଲାଙ୍କୁ 10ଟା କଥା ବି କହିବେ ନା, ସେ ଡେଫିନେଟଲି 5ଟା ତ ସେଥିରୁ ମନେ ରଖିବେ। ହେଲେ ବହିରେ ପଢ଼ିଲେ କିଛି ସମୟ ପାଇଁ ମନେ ରଖିବେ, ତ ତାପରେ ଭୁଲିଯିବେ। ଏଇଠି ବାଟରେ ଗଲାବେଳକୁ ଦେଖନ୍ତୁ, କିଛି ଲୋକ କ୍ୟାମ୍ପିଂ କରିକି ବି ଏନ୍ଜୟ କରୁଥିଲେ। ପାହାଡ଼ ସେପଟକୁ କ୍ରସ୍ କରିକି ଗଲାବେଳକୁ ୱେଦରଟା ପାହାଡ଼ ଉପରେ ପୁରା ବାଦଲ ଗୁଡ଼ା ଯେମିତି ପାଖରେ ଦେଖାଯାଉଥିଲା, ଯେମିତି ବର୍ଷା ପଡ଼ୁଛି ସେମିତି ଟିକେ ଟିକେ ପାଣି ବି ପଡ଼ୁଥିଲା। ତା ସହିତ ରାସ୍ତା ସାଇଡ଼୍ରେ, ଦୁଇ ସାଇଡ଼୍ରେ ପୁରା ଜଙ୍ଗଲ ଭିତରେ କଫି ଗଛ ଆଉ ବହୁତ ସାରା ମରିଚ ଗଛ ଥିଲା। ଇଚ୍ଛା ତ ହେଉଥିଲା କଫି ବିନ୍ସ ଗୁଡ଼ା ତୋଳିକି ଆଣିଦେବା ପାଇଁ, କିନ୍ତୁ ସେଗୁଡ଼ା କଞ୍ଚା ଥିଲା। ଆଉ ପାହାଡ଼ ତଳକୁ ଆମେ ଆସିଲା ବେଳକୁ, ପାହାଡ଼ ଉପରଟା ଚଢ଼ିଲୁ, ପୁଣି ତଳକୁ ଆସିଲା ବେଳକୁ ଏପଟେ ଖରା ଥିଲା। କିନ୍ତୁ ପାହାଡ଼ ଉପରଟା ଯେହେତୁ ସେଠି ପୁରା ବାଦଲ ପାଖରେ ଆଉ ବର୍ଷା ପଡ଼ିଲା ଭଳିଆ ପାଗ ଦେଇଥିଲା। ତାପରେ ଆମେ ପାହାଡ଼ ତଳକୁ ଆସିକି ପହଞ୍ଚି ଯାଇଥିଲୁ ଭ୍ୟାଲିରେ। ସେଠି ବାଟରେ କିଛି ଆମକୁ ପାହାଡ଼ ଉପରେ ଯେମିତିକି ମସଲା ଆଉ କଫି ସବୁ ବିକା ହେଉଥିଲା। ସେଇଠି ଆମ ଗୋଟେ ଓଡ଼ିଆ ଝିଅ ସହିତ ଦେଖା ହେଇଥିଲା, ଯିଏ ସେଠି କଫି ବିକ୍ରି କରୁଥିଲା, ତା ସହିତ ମସଲା ବିକ୍ରି କରୁଥିଲା। ଆମେ ସେଠୁ ମସଲା କିଛି କିଣିଲୁ। ଆମେ କେଉଁଠି ବି ବେଶୀ ସମୟ ରହିପାରିନଥିଲୁ, କାରଣ ଆମର ଯେଉଁଟା ସେକେଣ୍ଡ ଡେରେ ଆମର ଯେଉଁଟା ପ୍ଲାନିଂ ଥିଲା ବୋରା କେଭ୍ ଯିବା ପାଇଁ, ସେଇଟା ଆମକୁ ଆଜି ଗୋଟେ ଦିନରେ ଦୁଇଟା ଯାକ ଜାଗା ବୁଲିବାର ଥିଲା, ଆରକୁ ଭ୍ୟାଲି ଆଉ ବୋରା କେଭ୍। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇ ଯାଇଥିଲୁ ସେଠୁ। ଏବେ ଆମେ ପହଞ୍ଚିଗଲୁ ଆସି ଭ୍ୟାଲିରେ। ଆପଣ ମୋ ବ୍ଲଗ୍ରେ ମୋ ଅପେକ୍ଷା ମୋ ସାଙ୍ଗମାନେ ବା ମୋ ସାଙ୍ଗରେ ଯିଏ ବୁଲିବାକୁ ଯାଉଥିବେ ତାଙ୍କୁ ଅଧିକ ଦେଖିପାରିବେ, କାରଣ ମୋ ଭିଡ଼ିଓରେ ମୁଁ ହେଉଛି ନିଜେ କ୍ୟାମେରାମ୍ୟାନ୍। ସୋ ମୁଁ ସେମାନଙ୍କର ହିଁ ସୁଟ୍ କରେ କ୍ୟାମେରାମ୍ୟାନ୍ ହେଇକି। ଆଉ କ'ଣ କରିବା, ବାଟରେ ସେଇଠି ରହିକି ସବୁ ମସଲା ଯେଉଁ କିଣିଥିଲୁ, ରାମ ସେଇଠି ବିକୁଥିଲା, ମାମା ହଳଦୀ ନେବା, ହଳଦୀ ସବୁ ଆଉ ଡ୍ରାଏ ମସଲା ସବୁ କିଣିକି ଆଣିଥିଲୁ। ସେଠି ବହୁତ ଶସ୍ତାରେ ମିଳୁଥିଲା। ମରିଚ ତ ବିଲକୁଲ ବହୁତ ଶସ୍ତାରେ ଥିଲା ଓଡ଼ିଶା ଅପେକ୍ଷା। କିଣିକି ଆଣିଥିଲୁ। ତାପରେ ସେଠି ଟିକେ କଫି ପିଇଥିଲୁ। ସେଇଠି ଟିକେ କିଛି ସମୟ ରହିଥିଲୁ ଆମେ। ତାପରେ ସିଧା ଆସି ପହଞ୍ଚିଗଲୁ ଟ୍ରାଇବାଲ୍ ମ୍ୟୁଜିୟମରେ, ଯେଉଁଟା ଆରକୁ ଭ୍ୟାଲିରେ ପଡ଼େ। ସେଇଠି ଟିକେଟ୍ ଲାଗିଥିଲା ବୋଧହୁଏ ଆଡଲ୍ଟମାନଙ୍କୁ 40 ୟା 50, ଚିଲଡ୍ରେନ୍ମାନଙ୍କୁ 30, ଏଇଭଳି କିଛି ଟିକେଟ୍ ଥିଲା। ତାପରେ ଟିକେଟ୍ କରି ଆମେ ଭିତରକୁ ଆସି ଯାଇଥିଲୁ। ଆସିଲା ପରେ ଛୋଟ ପିଲାଙ୍କ ପାଇଁ ସବୁ ଯେମିତି ଖସଡ଼ା, ସିସ ଆଉ ଦୋଳି ସବୁ, ଝୁଲା ସବୁ ରହିଥିଲା। ରାମ ତାର ଫାଷ୍ଟ ତାର ଖେଳିବା ଷ୍ଟାର୍ଟ କରିଦେଲା। ମୁଁ କହିଲି, ରହ, ଆଗ ଚାଲ ଭିତରୁ ବୁଲିକି ଆସିବା, ତାପରେ ତୁ ତୋର ଯାହା ଆଉ ଖେଳିବାର ଥିବ ଖେଳିବୁ। ସେଇଠୁ ସେ ଭ୍ୟାଲିର ଗୋଟେ ସପ୍ରୁ ଷ୍ଟ୍ରବେରୀ କିଣିକି ଆଣିଥିଲା, ନିଜେ ଖାଉଥିଲା। ଖଟା ଲାଗୁଥିଲା ସେ ଷ୍ଟ୍ରବେରୀ ଗୁଡ଼ା, ସେତେ ପାଚି ନଥିଲା। ସେ ନିଜେ ଖାଉଥିଲା, ଆଉ କେହି ଯେମିତି ନ ଖାଇଲେ। ସେ କହୁଛି, ମାମା, ୟମି ଲାଗୁଛି, ୟମି। ମୁଁ କହିଲି, ହଁ, ତୁ ଆଣିଛୁ ଆଉ ଖା। ତାପରେ ଆମେ ଟ୍ରାଇବାଲ୍ ମ୍ୟୁଜିୟମ୍ ଭିତରକୁ ଯାଇଥିଲୁ ସମସ୍ତେ।
ମୁଁ ଜାଣିନି ରାମର କେତେ ମନେ ରହିବ ମ୍ୟୁଜିୟମ୍ ବିଷୟରେ ବା ସେ ଟ୍ରିପ୍ ବିଷୟରେ, କିନ୍ତୁ ସେ ବହୁତ ଇଣ୍ଟରେଷ୍ଟରେ ସବୁଗୁଡ଼ା ପଚାରି ପଚାରି ଯାଉଥିଲା, ଏଇଟା କ'ଣ, ସେଇଟା କ'ଣ, ଏଇଟା କାହିଁକି, ସେଇଟା କାହିଁକି। ବାସ୍, କିଛି ତା'ର ମନେ ରହିବ ନ ରହିବ, ଯାହା ବି ହେବ, ସେ କିନ୍ତୁ ବହୁତ ଏନ୍ଜୟ କରୁଥିଲା ଟ୍ରିପ୍ଟାକୁ। ଆଉ ତା ଭିତରେ ଗଲା ପରେ ସେ ସବୁ ଯେଉଁ ଦେଖିଲା ଟ୍ରାଇବ୍ ମାନଙ୍କର ବେଶ ପୋଷାକ, ସେମାନେ କେମିତି ପୂର୍ବ କାଳରେ ରହୁଥିଲେ, ସେସବୁ ଦେଖିକି ସେ ବହୁତ ଖୁସି ହେଇଥିଲା। ଏଇଠୁ ଫାଷ୍ଟରେ ଗଲାବେଳକୁ ତାଙ୍କର ପଡ଼ିଥିଲା ହେଲା ଆଦିବାସୀ ଦେବାଳୟ ବା ସେମାନେ ତାଙ୍କର ଇଷ୍ଟ ଦେବାଦେବୀ, ସେମାନେ ଯାହା ପୂଜା କରନ୍ତି। ଏଇଠି ଦେଖନ୍ତୁ ଆଦିବାସୀ ଦେବାଳୟ। ତାପରେ ଏଠି ଗଲାବେଳକୁ ସେ ଯେଉଁ ଧନୁ ଧରି କେମିତି ଶିକାର କରୁଥିଲେ ବା ଆମେ ଯେଉଁଗୁଡ଼ା ପଢ଼ୁଥିଲେ ସିନ୍ଧୁ ସଭ୍ୟତାରେ ବା ପ୍ରାଚୀନ ଦିବସରେ କେମିତି ସବୁ ମଣିଷର ଜୀବନଯାପନ ଶୈଳୀ ଥିଲା, ସେ ସବୁକୁ ବର୍ଣ୍ଣନା କରାଯାଇଥିଲା। ରାମ ଏଠି ପଚାରୁଛି, ସେ ଧନୁତୀର କାହାକୁ ମାରୁଛନ୍ତି, କାହିଁକି ମାରୁଛନ୍ତି, ସେ କିଏ? ମୁଁ କହିଲି, ସିଏ ପା ଆମ ପୂର୍ବପୁରୁଷ, ଆମ ଜେଜେର ଜେଜେର ଜେଜେ ହେବେ। ସେ ସବୁ ଜିନିଷ ଗୁଡ଼ାକ ଇଣ୍ଟରେଷ୍ଟରେ ଦେଖିକି ଯାଉଥିଲା। ତା ଷ୍ଟ୍ରବେରୀ ଖାଇ ଖାଇ ସେ ଏନ୍ଜୟ କରୁଥିଲା। ଏଠି ସବୁ ମଇଁଷି ଶିଙ୍ଗ, କେମିତି ସେମାନେ ସବୁ ଶିକାର କରୁଥିଲେ, ଶିକାର କରିକି ତାକୁ ଆଣି କେମିତି ପୋଡ଼ିକି ଖାଉଥିଲେ, ଏସବୁ ପିଲାମାନେ ଡେଫିନେଟଲି ଇତିହାସ ବହିରେ କ୍ଲାସ୍ 6 ବା 7ରେ ପଢ଼ୁଛନ୍ତି। ଯଦି ଆପଣ ବି ତାଙ୍କୁ କୌଣସି ଜାଗାକୁ ଏମିତି ଭିଜିଟ୍ କରାଉଛନ୍ତି, ଯେଉଁଟା ତାଙ୍କର ବହି ରିଲେଟେଡ଼୍ ଅଛି, ସେ ବିଷୟରେ ସେ ଯଦି ବାସ୍ତବିକ ଜ୍ଞାନ କିଛି ଅନୁଭବ କରୁଛନ୍ତି ବା ଲାଭ ବାସ୍ତବିକ ଜ୍ଞାନ ସହିତ ପରିଚିତ ହେଉଛନ୍ତି, ତେଣୁ ବହି ପଢ଼ିକି ଯେତିକି ମନେ ରହିବ, ସେ ଅଡ଼ିଓ ଭିଜୁଆଲ୍ ମାଧ୍ୟମରେ ସେତିକି ମନେ ରହିବ। ଆପଣ ଯଦି ପିଲାଙ୍କୁ ନେଉଛନ୍ତି ସେଠି ବୁଲେଇବାକୁ, ତାହେଲେ ଡେଫିନେଟଲି ତା ବିଷୟରେ ଆପଣ ପିଲାଙ୍କୁ ବୁଝେଇକି କୁହନ୍ତୁ, ସେ କିଛି ତ ମନେ ରଖିବେ ଯେମିତି ହେଲେ ବି। କିଛି ଜାଗା ଗୁଡ଼ା ଦେଖିଲା ବେଳକୁ ଏମିତି ବି ଲାଗୁଥିଲା ଯେମିତି ଘୋରଣା, ଶିଳ, ଢିଙ୍କି ଏଗୁଡ଼ାକ ଥିଲା, ଯେମିତି ଆମର ବି ପୂର୍ବ ଜୀବନ କିଛି ଟ୍ରାଇବ୍ ଥିବ। ଟ୍ରାଇବ୍ ଆଉ କେଉଁମାନେ, ସେଇ ତ ଆମମାନଙ୍କର ପୂର୍ବ ଜୀବନଶୈଳୀ। ଆମେମାନେ ବି ଏମିତି ଥିବା, ଆମେମାନେ ମାନେ ଆମ ପୂର୍ବପୁରୁଷର ପୂର୍ବପୁରୁଷମାନେ। ଆଉ ଏସବୁ ଦେଖନ୍ତୁ, ଢିଙ୍କିରେ କେମିତି ମାଣ୍ଡିଆ ପେଶା ହେଉଥିଲା, କୁଲାରେ କେମିତି ପାଛୁଡ଼ା ହେଉଥିଲା ଢିଙ୍କିରେ, ସେସବୁ ଭଲକି ଦେଖାଯାଉଛି। ରାମ କହୁଛି, ଇଏ କ'ଣ ଜେଜେମା? ମୁଁ କହିଲି, ହଁ, ଏ ବା ଜେଜେମା, ଆମ ଜେଜେମାର ଜେଜେମା। ମ୍ୟୁଜିୟମଟା ଏତେ ବଡ଼ ନଥିଲା, ଛୋଟ ଥିଲା, କିନ୍ତୁ ସେଠି ସବୁ ସାଇଡ଼୍ରେ ଡେସ୍କ୍ରାଇବ୍ ହେଇଥିଲା କି କ'ଣ କେମିତି ସେ ଶିକାର କରୁଥିଲେ। ତାଙ୍କର ତେଲୁଗୁରେ ଲେଖା ହେଇଥିଲା, ତା ତଳେ ଇଂଲିଶରେ ମଧ୍ୟ ଲେଖା ହେଇଥିଲା। ଆଉ ଆପଣମାନେ ଚାହିଁଲେ ସେଗୁଡ଼ା ପଢ଼ିକି ଜାଣିପାରିବେ। ତାଙ୍କର ସାମାଜିକ ନୃତ୍ୟ ଗୀତ କେମିତି ଥିଲା, କେମିତି ଡ୍ୟାନ୍ସ କରୁଛନ୍ତି, କେମିତି ମାଛ ଧରୁଛନ୍ତି, ତାଙ୍କର ଗୃହପାଳିତ ପଶୁ ସବୁ କ'ଣ ଥିଲେ, ଚୁଲିରେ କେମିତି ରୋଷେଇ କରାଯାଉଥିଲା, କ'ଣ ସବୁ କେମିତି ସବୁ ଜଡ଼ିବୁଟି ଔଷଧକୁ ବ୍ୟବହାର କରିଥିଲେ। ଏଇଟା ଗୋଟେ ଥିଲା କ୍ୟାଟେଲ୍ ମାଉଥ୍ ଗାର୍ଡ଼। ଆମେ ବି ଏଇଟା ପିଲାବେଳେ ଗାଁରେ ଦେଖିଛୁ, ଯେତେବେଳେ ବଳଦମାନେ ପେଙ୍ଗଳା ପଡ଼ନ୍ତି, ସେମାନେ ସେ ଖାଦ୍ୟଶସ୍ୟ କିଛି ଖାଇଦେବେ, ସେଥିପାଇଁ ତାଙ୍କ ମୁହଁରେ ଏଇଟା ଲଗାଯାଇଥିଲା। ଆଉ କିଛି ଯେଉଁ ବାଉଁଶ ତିଆରି ସବୁ କୁଲା, ପାଛିଆ ଏଗୁଡ଼ା ସବୁ ରହିଥିଲା, ଯେଉଁଗୁଡ଼ାକ ଆଜିକାଲି ଲୋକ ବି ବହୁତ ବ୍ୟବହାର କରୁଛନ୍ତି। ଇଏ ହେଉଛନ୍ତି ତାଙ୍କର ଡାକିନୀ। ସେତେବେଳେ ସେ କଳା ଯାଦୁ କି କ'ଣ ମୁଁ ଜାଣିନି ଠିକ୍ସେ, ବଟ୍ ଡାକିନୀ ଲେଖା ହେଇଥିଲା। ଆଉ ଏଇ ଲୋକଟା ହେଉଛନ୍ତି ଉପରକୁ ଚାହିଁ ପ୍ରଣାମ କରୁଛନ୍ତି, ମେ ବି ସୂର୍ଯ୍ୟଦେବଙ୍କୁ ପ୍ରଣାମ କରୁଥିଲେ। ଏଇଠି ତାଙ୍କର କିଛି ବୋଧେ ଆୟୁର୍ବେଦିକ ଚିକିତ୍ସା ଚାଲିଥିଲା, ଯେଉଁ ସବୁ ବିଷୟରେ ଭଲ ଭାବରେ ଡେସ୍କ୍ରାଇବ୍ କରାହେଇଛି ଇଂଲିଶରେ। ଆପଣ ପଢ଼ିକି ସେସବୁ ଜାଣିପାରିବେ ଆଉ ପିଲାଙ୍କୁ ନେଇ ଗଲେ ସେ ମଧ୍ୟ ଭଲରେ ଏନ୍ଜୟ କରିବେ। ଏଠି ତାଙ୍କର ବୋଧହୁଏ କିଛି ଆଦିବାସୀ ଚିକିତ୍ସା ଚାଲିଛି। ତା ସହିତ ଏଠି ତାଙ୍କର ଅସ୍ତ୍ରଶସ୍ତ୍ର ସବୁ ରଖାହେଇଛି। ଗାଁର ଦୃଶ୍ୟ ଚିତ୍ର ଦ୍ୱାରା ବର୍ଣ୍ଣନା କରାଯାଇଛି, କେମିତି ତାଙ୍କର ଗୃହପାଳିତ ପଶୁ କ'ଣ ଥିଲା, ତାଙ୍କ ଘରର ବ୍ୟବସ୍ଥା କ'ଣ ଥିଲା, କେମିତି ମାଟି ପାତ୍ର ବ୍ୟବହାର କରୁଥିଲେ। ଆଉ ଏଗୁଡ଼ା ତ ବାଉଁଶ ତିଆରି ସବୁ ଟୋକେଇ, ଯେଉଁଟାକି ଏବେ ବି ଆମେମାନେ ବ୍ୟବହାର କରୁଛେ। ଏଇଟାକୁ ପଖିଆ କହନ୍ତି। ପିଲାବେଳେ ଆମେ ଦେଖିଛୁ ଗାଁରେ ଲୋକ ଏଇଟା ମୁଣ୍ଡରେ ପକେଇକି ବିଲକୁ ଯାଆନ୍ତି ବର୍ଷା ହେଲା ବେଳେ। ରେନକୋଟ୍ ଛତା ତ ଧରିକି କାମ କରିହେବନି ବିଲରେ, ରେନକୋଟ୍ ତ ପିନ୍ଧୁନଥିଲେ ସେତେବେଳେ, ସେଇ ପଖିଆଟା ନେଇକି ଯାଆନ୍ତି ବିଲକୁ କାମ କରିବାକୁ ଗଲାବେଳେ। ଆଉ ଏଇ ତ କୁଲା ବାଉଁଶିଆ, ଯେଉଁଟାକି ଏବେ ବି ଆମେ ଘରେ ସବୁ ବ୍ୟବହାର କରୁଛେ, ସେସବୁ ରହିଛି। ପିଲାମାନଙ୍କୁ ଯେମିତି ହେଲେ ବି ଯେକୌଣସି ଟ୍ରାଇବାଲ୍ ମ୍ୟୁଜିୟମ୍ ନେଇକି ଦେଖାନ୍ତୁ, ସେମାନଙ୍କୁ ଇତିହାସର ବାସ୍ତବିକତା ଜ୍ଞାନ ବିଷୟରେ କିଛି ଅନୁଭବ ହେବ। ଯେମିତିକି ତାଙ୍କର କେମିତି ଚୁଲିରେ ରୋଷେଇ କରୁଥିଲେ, ଗୃହପାଳିତ ପଶୁ କେମିତି କୁକୁର କୁକୁଡ଼ା ସବୁ ରଖୁଥିଲେ। ତାଙ୍କ ଏଠି କିଛି ଚେରମୂଳିର ଉପଚାର ଚାଲିଥିଲା, ସେସବୁ ଏମିତି ମୂର୍ତ୍ତି କରାହେଇଛି। ଏଠି ଗୋଟେ ଫଟୋ ଗ୍ୟାଲେରୀ ଥିଲା, ସେଠି ସବୁ କିଛି ଫଟୋ ରଖାହେଇଥିଲା। ତା ଭିତରକୁ ଏବେ ଆମେ ଯିବୁ। ଏଇଟା ସବୁ ଏବେର ଫଟୋ, ଯେମିତିକି ସବୁ ତାଙ୍କର ଚାଷ, ଯେଉଁ ଯେଉଁ ଜୁଏଲାରୀ ସବୁ ବ୍ୟବହାର କରନ୍ତି। ଦେଖନ୍ତୁ କେତେ ସୁନ୍ଦର ଜୁଏଲାରୀ, ନେକଲେସ୍ ଆଉ ଏସବୁ ଇୟରିଙ୍ଗସ୍ ବୋଧେ ଛୋଟ ଛୋଟ ଥିଲା। କେମିତି ସବୁ ଚୁଡ଼ି ତିଆରି କରି ବିକ୍ରି କରୁଛନ୍ତି, କ'ଣ କରୁଛନ୍ତି, ସବୁ ଫଟୋ ଥିଲା। ଜୁଏଲାରୀ ଥିଲା ଛୋଟଟେ, ବାସ୍ ଅଳ୍ପ ଚାରିପଟେ ଏମିତି ଫଟୋ ଲାଗିଥିଲା। ଆମେ ସେଠି ରହିକି ଟିକେ ଫଟୋ ଉଠେଇଥିଲୁ। ଏଇ ଜୁଏଲାରୀଟା କ'ଣ ମୁଁ ଜାଣିନଥିଲି। ମୁଁ ଭାବିଲି ଏଇଟା ବୋଧେ ବେକରେ ପିନ୍ଧନ୍ତି କ'ଣ, ସେଠି କିଛି ଲେଖା ବି ହେଇନଥିଲା।
ବାସ୍, ଏତିକି ଛୋଟ ସେଠି ଟିକେ ଫଟୋ ଉଠେଇକି ବାହାରକୁ ଆସିଥିଲୁ। ତାପରେ ଆଗକୁ ଟିକେ ଗଲା ପରେ ଯେ ଆଦିବାସୀ ମହିଳାମାନେ ନୃତ୍ୟ କରୁଥିବାର ଗୋଟେ ପୋଜ୍ରେ ଗୋଟେ ସେଲ୍ଫି ପଏଣ୍ଟ ଥିଲା, ଯେଉଁଠି ଆପଣମାନେ ଫଟୋ ଉଠାଇ ପାରିବେ। ସେଇଠି ଦେଖିବାକୁ ଗଲା ଆଗ ଥିଲା, ଆମେ ଯାଇ ସେଇଠି ଯାଇ ପହଞ୍ଚିଲୁ ଫଟୋ ଉଠାଇବା ପାଇଁ। ଗଲାବେଳକୁ ସେଠି ଆମର ଭାଉଜ ଆଉ ଭାଇ ଫଟୋ ଉଠାଉଥିଲେ। ତାପରେ ଆମେ ଯାଇ ପହଞ୍ଚିଲୁ ସେଠି। ରାମ ପୁରା ଏକ୍ସାଇଟେଡ଼ ଦେଖିକି କହିଲା, "ମାମା, ଏମାନେ କିଏ? ଏଠି କ'ଣ କରୁଛନ୍ତି?" ମୁଁ କହିଲି, ସେ ଜେଜେମା ଗୁଡ଼ାକ ସେଠି ଡ୍ୟାନ୍ସ କରୁଛନ୍ତି। ତାପରେ ଆମେ ମା ପୁଅ ସେଠି ଯାଇ ପହଞ୍ଚିଥିଲୁ ଫଟୋ ଉଠାଇବା ପାଇଁ। ସେଠି ଫଟୋ ଉଠେଇଲୁ। ରାମ ଯାଇ ସେଠି ଆଗ ଠିଆ ହେଇଯାଇଥିଲା ଫଟୋ ଉଠାଇବା ପାଇଁ। ସାଇଡ଼୍ରେ କିଛି ହ୍ୟାଣ୍ଡକ୍ରାଫ୍ଟ ବ୍ୟାଗ୍ ସବୁ, ଖେଳନା, ବହୁତ ଜିନିଷ ମିଳୁଥିଲା। କିଛି ଦୋକାନ ମଧ୍ୟ ଲାଗିଥିଲା ସେଠି। ଆମେ ଯାଇକି ବେଶୀ କିଛି କିଣାକିଣି କରିପାରିନଥିଲୁ, କାରଣ ଆମକୁ ପୁଣି ବୋରା କେଭ୍ ଯିବାର ଥିଲା। ସେଇଟା ବି ବହୁତ ଟିକେ ଦୂର। ପୁଣି ସନ୍ଧ୍ୟା ହେଇଯିବ, ବୋରା କେଭ୍ ବି 5ଟାରେ ବନ୍ଦ ହେବାର ଥିଲା। ସେଥିପାଇଁ ଆମେ ଏଇଠି ଫଟୋ ଉଠେଇକି ଜଲ୍ଦି ଜଲ୍ଦି ବାହାରି ଯାଇଥିଲୁ ସେଠୁ। ଆଉ ସେଠି କିଛି ଗେମ୍ର, ଯେମିତିକି ରୋପିଂ, କ୍ଲାଇମ୍ବିଂ ଆଉ ସ୍କାଏ ସାଇକ୍ଲିଂ ବା ଏମିତି କ'ଣ କିଛି ଗେମ୍ ଥିଲା, କିନ୍ତୁ ସେଦିନ ସେଇଟା ହେଉନଥିଲା, ବନ୍ଦ ଥିଲା। ଏଇଠି ଆମେ ଫଟୋ ଉଠେଇଥିଲୁ ରହିକି କେତେ ସମୟ। ରାମ ଯାଇ ଫାଷ୍ଟ ସେମାନଙ୍କୁ ଚାହିଁଥିଲା, ମାନେ କିଏ ଆଉ କ'ଣ ପାଇଁ ଏମିତି ଷ୍ଟାଚ୍ୟୁ ଭଳିଆ ଠିଆ ହେଇଛନ୍ତି। ସେ ଡରିଗଲା କି କ'ଣ, ଫାଷ୍ଟ ଯାଇ ତା ଦାଦାଙ୍କ ପାଖକୁ ଲୁଚି ଯାଇଥିଲା। ଆଉ ସେ କହିଲା, ଏମାନେ କିଏ? ସେ ଜମା ଗଲାନି। ତାପରେ ମୁଁ କହିଲି, ଏଠି ଫଟୋ ଉଠେଇବୁ, ଏମିତି ତା ଦାଦା ଦେଖୁଛନ୍ତି, ଏମିତି ଠିଆ ହେଇକି ଫଟୋ ଉଠେଇବୁ ଏଠି। ସେ ଫାଷ୍ଟ ଡରୁଥିଲା, ତାପରେ ଯାଇ ସେଠି ଫଟୋ ଉଠେଇଲା। ସମସ୍ତେ ଆମେ ଜଣେ ଜଣେ କରି ସେମିତି, ସେମାନେ ଯେମିତି ଡ୍ୟାନ୍ସିଂ ପୋଜ୍ରେ ଫଟୋ ଉଠାଉଛନ୍ତି, ସେମିତି ପୋଜ୍ ଦେଇ ଫଟୋ ଉଠାଇଥିଲୁ। ତାପରେ ଏଇଠି ପାଖରେ କିଛି ଡାଇନୋସର ଏଭଳି ଥିଲା, ସେଠି ମଧ୍ୟ ସମସ୍ତେ ଟିକେ ଫଟୋ କ୍ଲିକ୍ କରିଥିଲୁ। ତାପରେ ଆମେ ସେଠୁ ବାହାରି ଯାଇଥିଲୁ। ଗୋଟେ ଦିନରେ ବୁଲିବାକୁ ଯାଇଥିଲେ ବୋଧହୁଏ ଭଲ ହୋଇଥାନ୍ତା, କାରଣ ଆମେ ଜଲ୍ଦି ଜଲ୍ଦି ବାହାରି ଯାଇଥିଲୁ ସେଠୁ। ତାପରେ ଆମେ ଚାଲୁ ସେ ଆରକୁ ଭ୍ୟାଲିରେ ଆଉ ଗୋଟେ କଫି ମ୍ୟୁଜିୟମ୍ ଅଛି, ସେଠିକି ଯିବା ପାଇଁ ବାହାରିଲୁ ଏବେ। ଏଇଟା ସେଇ ଆରକୁ ଭ୍ୟାଲି ବଜାର। ସେଇଠି ଆଗକୁ ଆସି ପହଞ୍ଚିଲା ପରେ ସେ କଫି ମ୍ୟୁଜିୟମ୍ରେ ପହଞ୍ଚିଲୁ। ଏଠି ଗୋଟେ କଫି ବିନ୍ସଟା କେମିତି ଦାନ୍ତ ଦେଖିକି ଆମକୁ welcome କରିଛି, ଆସ ଆସ। ଏଠି ବି କିଛି ଟିକେଟ୍ ଥିଲା, ବୋଧହୁଏ ଆଡଲ୍ଟମାନଙ୍କ ପାଇଁ 40, ଚିଲଡ୍ରେନ୍ମାନଙ୍କ ପାଇଁ 20, ଏମିତି କିଛି ଥିଲା। ଆମେ ଚାରିଟା ଟିକେଟ୍ ନେଇକି ଭିତରକୁ ଯାଇଥିଲୁ। ସେଠି ବି ଆମେ ସବ୍ ଭିତରେ କଫିର ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ସବୁ ଏଠି ବିକ୍ରି ହେଉଥିଲା। ସେଠି ବି ଆମେ କିଛି ଓଡ଼ିଆ ଲୋକଙ୍କ ସହିତ ଦେଖା ହେଇଥିଲୁ, ବହୁତ ଖୁସି ଲାଗିଲା। ବାହାରକୁ ଆସିଲେ ଆମ ନିଜ ମାଟିର ଲୋକଙ୍କ ସହିତ ଦେଖା ହେଇଗଲେ କେତେ ଖୁସି ଲାଗେ ନା? ଏଇ ଦୁଇ ପଟ ସାଇଡ଼୍ରେ ପୁରା ସବୁଗୁଡ଼ା କଫି ଗଛ। ଭାଉଜ ମୋତେ ଡାକିକି ଦେଖେଇଲେ, କହିଲେ, ଦେଖ, ଏଗୁଡ଼ା ସବୁ ହେଉଛି କଫି। ପାଚି ଯାଇଥିଲା, କିନ୍ତୁ ସେଠି ପୁରା ବଡ଼ ବଡ଼ ଅକ୍ଷରରେ ଲେଖା ହେଇଯାଇଥିଲା, ଯଦି କଫି ଆପଣ ଛିଡ଼ଉଛନ୍ତି ତାହେଲେ 1000 ଟଙ୍କା ଫାଇନ୍ ଦେବେ। ଆଉ କ'ଣ, ଖାଲି ଦେଖିକି ଫଟୋ ଉଠେଇକି ଆଣିଲୁ। ଆଉ ତାପରେ ଭିତରକୁ ଗଲାବେଳକୁ କିଛି ମ୍ୟୁଜିକ୍ ବ୍ୟାଣ୍ଡ ବି ବସୁଥିଲା ସେଠି, ପୁଣି ଓଡ଼ିଆ ମ୍ୟୁଜିକ୍ ବାଜୁଥିଲା। ଶୁଣିକି ଭାରି ଖୁସି ଲାଗିଲା। କିଛି ପିଲା ଡ୍ୟାନ୍ସ ବି କରୁଥିଲେ। ଏଇପଟ ସାଇଡ଼ରୁ ବି ସେ ପାହାଡ଼ଟା ବହୁତ ସୁନ୍ଦର ଦେଖାଯାଉଥିଲା। ସେଠି କଫିର ବିଭିନ୍ନ ସାରି ପ୍ରଡ଼କ୍ଟ, ଯେମିତି ଚକୋଲେଟ୍, ବ୍ରାଉନି, ଆଇସ୍କ୍ରିମ୍, ବିଭିନ୍ନ ପ୍ରକାର ଚକୋଲେଟ୍ ଆଉ କଫି ପାଉଡ଼ର, କଫି ବିନ୍ସ ସବୁ ପ୍ରକାର ମିଳୁଥିଲା। ରାମ ସେଠି ଆଇସ୍କ୍ରିମ୍ ଆଣିବାକୁ ଆଣିଥିଲା। ମୁଁ ତାକୁ କହିଲି, ନା, ଆଇସ୍କ୍ରିମ୍ ନେନା, ବରଂ ଏଇ ଚକୋଲେଟ୍ଟା ନେଇଯା, ଦେହଟା ଭଲ ନାହିଁ, ଏଠି ୱେଦରଟା ବି ଟିକେ ଭଲ ନାହିଁ, ବର୍ଷା ହେଉଛି, ତୋ ଦେହ ଖରାପ ହେଇଯିବ। ସେ ତାର ଚକୋଲେଟ୍ଟା ଯେମିତି ନେଇ ଆସିଛି, କହୁଛି, ମାମା, ମୋର ତ ଚକୋଲେଟ୍ ଆସିଲା। ଆଉ ତା ବାବା ବି ସେଠି କିଛି ଫ୍ଲେକ୍ସିଡ଼ ଆଣିଥିଲେ। ମୋତେ ଭିଡ଼ି ଭିଡ଼ି ନେଉଛି, ଆସେ ଯିବା ଆଉ ବସ୍ ନା। ତାପରେ ଆମେ ଆଗକୁ ଆଉ ଟିକେ ଯାଇକି ଫାଙ୍କା ରାସ୍ତାରେ ଦେଖିକି ସେଠି ଲଞ୍ଚ କରିନେଇଥିଲୁ। ଘରେ ଆମେ ରାତି 4ଟା ପାଖାପାଖିରୁ ଉଠିକି ପରଟା, ଆଳୁ ପାଳଙ୍ଗ କଷା ଆଉ ପନିର ଭୁର୍ଜି ବନେଇକି ଆଣିଥିଲୁ। ତା ସହିତ କଳା ଚଣାକୁ ସିଝେଇକି ଆଣିଥିଲୁ କି ଇଭିନିଂରେ ସ୍ନାକ୍ସ ଟାଇମ୍ରେ କିଛି ବନେଇ ଖାଇବୁ, କାରଣ ଏଠି ଆମକୁ ବିନା ପିଆଜ ରସୁଣରେ କିଛି ବି ମିଳୁନଥିଲା। ଯେଉଁଦିନ ଆମେ ବରାହ ଲକ୍ଷ୍ମୀ ନୃସିଂହ ମନ୍ଦିର ଆଉ କୈଳାସଗିରି ଯାଇଥିଲୁ, ସେଠି ମନ୍ଦିର ଭିତରେ ଟିକେ ଅନ୍ନପ୍ରସାଦ ଆଣିଥିଲୁ, ଯେଉଁଟାକି ବହୁତ ଖଟା ଥିଲା, ବେଶୀ ଖାଇ ହେଲାନି। ତାପରେ କିନ୍ତୁ କୈଳାସଗିରି ପାଖାପାଖି ଆମକୁ କିଛି ବି ମିଳିନଥିଲା। ସେଦିନଟା ବିସ୍କେଟ୍ ଆଉ ପପକର୍ଣ୍ଣ ଖାଇକି ଯାଇଥିଲା। ଆପଣମାନେ ଯଦି ସେ ବ୍ଲଗ୍ ଦେଖିନାହାନ୍ତି, ତାହେଲେ ଡେଫିନେଟଲି ଯାଇକି ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଏଠି ଆମେ ବାଟରେ ରହିକି ଲଞ୍ଚ କରିଦେଇଥିଲୁ। ତାପରେ ରାମକୁ ବି ମୁଁ ଖୁଆଇ ଦେଇଥିଲି। ଖୁଆଇ ଦେଇକି ଆମେ ବାହାରି ପଡ଼ିଥିଲୁ ବୋରା କେଭ୍। ବ୍ଲଗ୍ଟି କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ହଁ, ଆଉ ପୁଣି ଦେଖାହେବ ବୋରା କେଭ୍ର ଭୟାନକ ଦୃଶ୍ୟ ଥିବା ବ୍ଲଗ୍ରେ। ରହୁଛି, ରାଧେ ରାଧେ।